ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ଯେଉଁ ୟୁପି ସ୍କୁଲ ଦେଖିପାରୁଥିବେ। ଆଜି ଯେଉଁ ଧାରଣାରେ ବସିଛନ୍ତି, ଏଠି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଆସନ୍ତୁ। ଛାତ୍ରଛାତ୍ରୀ ଯେଉଁ ଅନଶନରେ ବସିଛନ୍ତି ସେ ବିଷୟରେ କ'ଣ କହିବେ ସାର୍?
ଧନ୍ୟବାଦ ଆଜ୍ଞା। ମୋ ନାଁ ଦୁର୍ଲଭ ସାଉନ୍ତା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଡଙ୍ଗାସିଲ ଉଚ୍ଚ ପ୍ରାଥମିକ, ତତ୍ସହିତ ଭାରପ୍ରାପ୍ତ CRCC ଡଙ୍ଗାସିଲ। ସାର୍, ଆଜି ଗୋଟେ ମିଟିଂ ଥିଲା ବିଓ ଅଫିସରେ, ସେଠିକି ମୁଁ ଯାଉଥିଲି। ତାପରେ ପରେ ଶୁଣିଲି ଗୋଟେ ଯେ ପିଲାମାନେ ଗେଟ୍ ବାହାରେ ଆନ୍ଦୋଳନ କରୁଛନ୍ତି ଯେ ହାଇସ୍କୁଲ, ନୂଆ ହାଇସ୍କୁଲ ପାଇଁ ଅପଗ୍ରେଡ଼ କରିବା ପାଇଁ, ହାଇସ୍କୁଲ ଅପଗ୍ରେଡ଼ କରିବା ପାଇଁ। ତ ସାର୍, ଆମେ ପିଲାମାନଙ୍କୁ ବହୁତ ଥର ବୁଝେଇଛୁ ସାର୍ ଯେ ଆଗରୁ ଆମର ଯାଇଛି, ସରକାରଙ୍କ ପାଖରେ ଦାବି ଯାଇଛି। ତାପରେ ଆମେ ବିଓ ଅଫିସରୁ ମଧ୍ୟ ଏବେ 28/11/2025ରେ ମଧ୍ୟ ଗୋଟେ ଜିଲ୍ଲାକୁ ପଠାହେଇଛି, ପ୍ରପୋଜାଲ୍ ପଠାହେଇଛି ତିନିଟା ସ୍କୁଲର। ସେ ତିନିଟା ସ୍କୁଲ ଭିତରେ ଆମ ବିଦ୍ୟାଳୟ ମଧ୍ୟ ଅଛି। ଆଉ ଆମ ବିଦ୍ୟାଳୟରେ 251 ଜଣ ଛାତ୍ରଛାତ୍ରୀ ପଢ଼ୁଅଛନ୍ତି। ଆଉ ସବୁ ଏବେ ଯେଉଁ ଡ୍ରପ୍ ଆଉଟ୍ ଥିଲେ ସେମାନଙ୍କୁ ମଧ୍ୟ ଏନରୋଲ୍ କରାହେଇକି ଆମର ଷ୍ଟ୍ରେଙ୍ଗଥ ଅଧିକ ହେଇଛି ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ଆମର 36 ଜଣ ପିଲା ଏବେ ଅଧ୍ୟୟନରତ ଅଛନ୍ତି। ତାପରେ ପିଲାମାନଙ୍କୁ ସବୁ ପ୍ରକାର ବୁଝାଇଲା ପରେ ମଧ୍ୟ ସେମାନେ ଆନ୍ଦୋଳନ କରିବାକୁ ଆଜି ବସି ପଡ଼ିଛନ୍ତି। ଆମେ ଯଥା ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ବୁଝେଇକିରି ଭିତରକୁ ନେବା ପାଇଁ, ତଥାପି ଖରାରେ ସେମାନେ ରହୁଛନ୍ତି। ଆମେ ପାଣିର ବ୍ୟବସ୍ଥା, ଆମର ପବ୍ଲିକ୍ ମଧ୍ୟ ପାଣିର ବ୍ୟବସ୍ଥା କରିକି ତାଙ୍କୁ ଦେଉଛନ୍ତି ଏବଂ ଆମେ ମଧ୍ୟ ସହଯୋଗ କରୁଛୁ। ତାପରେ ଆମ ଦିଦି ସାର୍ମାନେ ମଧ୍ୟ ଆମେ ସବୁ ଉପସ୍ଥିତ ଅଛୁ। ଏଇଟା ହେଉଛି ସାର୍ ପୁରୁଣା ବହୁତ 2017 ମସିହାରେ ହାଇସ୍କୁଲ ପାଇଁ ଆମର ପବ୍ଲିକ୍ ଡିମାଣ୍ଡ କରିଥିଲେ। ତାପରେ ପ୍ରତିବର୍ଷ ଆମର ତଥାପି ଆମର ପ୍ରପୋଜାଲ୍ ଯାଉଛି, ତ ଜିଲ୍ଲାରୁ ଯାଉଛି ଏବଂ ଆମ ବ୍ଲକରୁ ଯାଉଛି ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟକୁ ଯାଉଛି। କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଏଠି ଆଉ ଗୋଟେ ମୁଖ୍ୟ କାରଣ ହେଇଛି ଆମର, ଯେତେବେଳେ ମୁଁ ଗୋଟେ ଏଠିର ସାଧାରଣ ସଂଯୋଜକ ହିସାବରେ ମୁଁ କହିବି, ଏଠାରେ ଗୋଟେ SSD high school ଅଛି। ସେଠି ହେଉଛି କେବଳ ଗାର୍ଲସ ଏଜୁକେସନ୍ ସେଠି ଦିଆଯାଏ, କୋ ଏଜୁକେସନ୍ର କୌଣସି ସୁବିଧା ନାହିଁ। କିନ୍ତୁ ଏଇଟା ମାନେ ମୁଁ ଗୋଟେ ଏଜ୍ ଏ CRCC ନିଶ୍ଚିତ ଭାବରେ ଏଠି ଗୋଟେ ହେବା ଦରକାର ମୁଁ ମାନୁଛି, କିନ୍ତୁ ଆମ ହାତରେ କିଛି ନାହିଁ। ଆମେ ପ୍ରପୋଜାଲ୍ ଦେଉଛୁ, ପ୍ରପୋଜାଲ୍ ମଧ୍ୟ ଆମର ବିଓ ସାର୍ ବି ଦେଉଛନ୍ତି, DO sir ମଧ୍ୟ ପ୍ରପୋଜାଲ୍ ପଠାଉଛନ୍ତି ମାନେ ଜିଲ୍ଲାକୁ, ରାଜ୍ୟକୁ। ରାଜ୍ୟ ସ୍ତରରେ ଆଉ ଗୋଟେ ହାଇସ୍କୁଲ ଥିବାର ବୋଧେ ଜାଣୁଛନ୍ତି କି କ'ଣ, ଏଇ ଟାଇପ୍ର ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମର ହାଇସ୍କୁଲଟା ହେଇପାରୁନାହିଁ। ଆଉ ପିଲାମାନଙ୍କୁ ଆମର SMCର କିଛି ଆଜ୍ଞାମାନେ ମଧ୍ୟ ବୋଧେ ପିଲାଙ୍କୁ କହିଛନ୍ତି ଯେ ହାଇସ୍କୁଲ କାହିଁକି ହେଇପାରୁନାହିଁ, ଆମ ପିଲା ହଇରାଣ ହେଉଛନ୍ତି, ଏଇ ଟାଇପ୍ର ଟିକେ କ'ଣ ଗୋଟେ ହେଇଛି। ତେଣୁକରି ଆଜି ସବୁ ଆନ୍ଦୋଳନରେ ବସିଛନ୍ତି। ଆମେ ଯଥା ଚେଷ୍ଟା କଲେ ମଧ୍ୟ ଭିତରକୁ ଯାଉନାହାନ୍ତି। ଆଉ ଏତିକି କହିବି ସାର୍, ଆମର ବିଦ୍ୟାଳୟରେ ଟିକେ ଆମର ସାନ ସାନ ପିଲା ଅଛନ୍ତି, ତେଣୁକରି ଖରାରେ ବସିଛନ୍ତି। ତାଙ୍କୁ ଆମେ ଯେତେ ବୁଝେଇଲା ପରେ ମଧ୍ୟ ଆମେ ସେମାନଙ୍କୁ ଆଉ ବୁଝେଇ ପାରୁନାହୁଁ। ଆଉ ଏତିକି କହିବି ସାର୍, ଧନ୍ୟବାଦ।
ମୋର ନାଁ ହେଉଛି ସୀମାଦ୍ରି ନାୟକ, ମୋର ଘର ଡଙ୍ଗାସିଲ। ମୁଁ 22/11/2017 ମସିହା ଠାରୁ ଅଭିଯୋଗ କରି ଆସୁଛି ସରକାର ପାଖରେ, କିନ୍ତୁ ସରକାର ଶୁଣିଲେ ନାହିଁ। କାରଣ କ'ଣ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦିଅ ବୋଲି ଗଣଶିକ୍ଷା ବିଭାଗକୁ ଯାଇକରି ମଧ୍ୟ କହିଥିଲି, ଆଉ ଡିଓକୁ ମଧ୍ୟ କହିଥିଲି, ବିଓକୁ ମଧ୍ୟ କହିଥିଲି। ତାପରେ ସେମାନେ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ସେଥିପାଇଁ ଏଇଟା ପିଲାମାନେ ସପ୍ତମ ପାସ୍ କଲା ପରେ ଅଷ୍ଟମ ପାସ୍ କରୁଛନ୍ତି, ଅଷ୍ଟମ ପାସ୍ କଲା ପରେ ନବମ ଦଶମରେ ପିଲାମାନଙ୍କୁ କୌଣସି ଜାଗାରେ ସ୍ଥାନ ମିଳୁନାହିଁ। ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ହନ୍ତସନ୍ତ ହେବା ହେତୁ ପିଲାମାନେ ନିଜେ ତାଙ୍କର ସେଇ ପିଲାମାନେ ପାଠ ପଢ଼ୁଛୁ ଆମେ ବୋଲି ଡାଇରେକ୍ଟଲି ସେମାନେ ବନ୍ଦ କରିଛନ୍ତି। ଏଥିପ୍ରତି ଯଦି ଆଜି ତ 2026 ମସିହା, 25 ମସିହା ହେଲା, 26ରେ ଯଦି ହୁଏ ନାହିଁ କି ଏବେ ବର୍ତ୍ତମାନ ରିସେଣ୍ଟଲି ହେବ ନାହିଁ ଦଶମ କ୍ଲାସ୍, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ। କାରଣ କ'ଣ, ଅଞ୍ଚଳବାସୀ ହେଇକରି ଓହ୍ଲାଇବାକୁ ବାଧ୍ୟ ହେବୁ। ଆଜି ତ ଖାଲି ପିଲାମାନେ କରିଛନ୍ତି, ଧାରଣା ଦେଇଛନ୍ତି, କିନ୍ତୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଭାଇନା ପଠାଇ
କ'ଣ ମାନେ ହାଇସ୍କୁଲର ଅଭିଯୋଗ ପାଇଁ ସେମାନେ ବସିଛନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦିଅ ବୋଲି ସେମାନେ ଅଭିଯୋଗ କରି ବସିଛନ୍ତି। ଯଦି ଏଥିରେ କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ପିଙ୍କି ନାୟକ। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଙ୍ଗାସିଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆଜିର ଏହି ଏକତ୍ରଣ ହେବା କାରଣ ହେଉଛି, ଆମକୁ ଅଷ୍ଟମ ଶ୍ରେଣୀ ଯାଏ ଖାଲି ପଢ଼ବାଟା ଅଛି। ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ କାଢ଼ି ଆମେ ନବମ ଶ୍ରେଣୀରେ ଜଏନିଂ ହେଇପାରୁନୁ। ଏଠି ଡଙ୍ଗାସିଲରେ ହାଇସ୍କୁଲ ଅଛି ବୋଲି ଖାଲି ଆସୁଛି। ହାଇସ୍କୁଲ ଅଛି ଡଙ୍ଗାସିଲରେ, ମନା କରୁନୁ ଯେ ହାଇସ୍କୁଲରେ ନା ନାଇକ ଲୋକ ଜଏନିଂ ହେଉଛି ନାଇନ୍ଥରେ ନା ହେଉନାହିଁ। ଆଉ କେତେ ଜଣ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ସେ ଆଉ ଗୋଟେ ଥର ଲାଗି ଆମର ସିନିୟର ମାନେ ଜୁନିୟର ହେଇ ଜଏନିଂ ହେଉଛନ୍ତି। ଏ ବାଟେ ଅଛନ୍ତି ବୋଲି କହୁଛନ୍ତି। ଏ ବାଟେ ଏମିତି 6 କିଲୋମିଟର କିଏ ଯିବେ? ଏ ଆଡ଼େ ଯିବେ କିଏ? କିଏ ବି ଯାଇପାରିବେ ନାହିଁ। ଆମେ ବାପା ମା ମାନେ ଚାଷୀ ଲୋକ, ସେ ଆଡ଼େ କ'ଣ ସାଇକେଲ ଦେବେ କି? ଏ ଆଡ଼େ ଯଦି ଦୁର୍ଘଟଣା ହେଇଗଲା ବୋଲେ କିଏ ଦାୟୀ ଥିବେ? ସରକାର ଦାୟୀ ଥିବେ କି ନାଇଁ ନା? ସେଥିପାଇଁ ଆମେ ଧାରଣା କରିଛୁ। ଡଙ୍ଗାସିଲ ପଞ୍ଚାୟତରେ କାହିଁକି ସ୍କୁଲ ଗୋଟେ ନାହିଁ? ଆମେ ପଢ଼ିବା ପାଇଁ ଅସୁବିଧା ହେଉଛି, ପାଖିତଳି ଲୋକ ବି ଅସୁବିଧା ହେଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଚାହିଁଛୁ ଯେ ଏଇଟା ଗୋଟେ ହାଇସ୍କୁଲ ହଉ ବୋଲି ଆମେ ସମସ୍ତେ କହୁଛୁ। ଯଦି ଏଇ କଥା ମାନିବେନି ବୋଲେ ଆମେ ପାଠ ଆଉ ପଢ଼ିବୁ ନାହିଁ। ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ କାଢ଼ି ଆମେ କ'ଣ କରିବୁ? ଆଜିକାଲି ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣନ୍ତି, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ ଯାଏ ଆମେ ସମସ୍ତେ ଏଇଠି ବସିକି ରହିଥିବୁ।
ଶୁଣୁଥିଲେ ତାଙ୍କଠାରୁ ପ୍ରତିକ୍ରିୟା। ତ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଡଙ୍ଗାସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।